ଆଶା କରୁଛି ଏଇ ସିନେମାଟି ଗୋଟେ ସସ୍ପେନ୍ସ ଥ୍ରିଲର ହରର ଉପରେ ସିନେମାଟି। ଫିଲ୍ମର କିଛି ବି ଏବେ ରିଭିଲ୍ ତ କରିପାରିବିନି, ବଟ୍ ଏତିକି ଖାଲି ରିଭିଲ୍ କରିବି କି ସସ୍ପେନ୍ସ ଥ୍ରିଲର ହରର। ଏଇଟା ବି କହିପାରିବେ କି ଟିକେ କୁଣ୍ଡଳୀ ଉପରେ ସିନେମାଟି, କି ବହୁତ ଜାଗାରେ କୁଣ୍ଡଳୀକୁ ଭରସା ବିଶ୍ୱାସ କରନ୍ତିନି ଆଉ ବହୁତ ଜାଗାରେ କୁଣ୍ଡଳୀକୁ ବହୁତ ବିଶ୍ୱାସ କରନ୍ତି, ତ ତା ଉପରେ ଏଇ ସିନେମାଟି। ବହୁତ ଲୋକ କୁଣ୍ଡଳୀ ଉପରେ ଭରସା କରନ୍ତିନି, ବହୁତ ଲୋକ ଭରସା କରନ୍ତି, ବଟ୍ ଏଇ ସିନେମାଟି ଦେଖିଲା ପରେ ଦର୍ଶକମାନେ ଯେଉଁ ଯେଉଁ ଓଡ଼ିଆ ସିନେମା ଦେଖି ବହୁତ ଜିନିଷ ଶିଖିଛନ୍ତି, ଏଇ ସିନେମାରେ କିଛି ନା କିଛି ଜିନିଷ ଶିଖିକି ଯିବେ। Wish you happy new year ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ନୂଆ ସିନେମା, ଗୋଟେ ନୂଆ ଟିମ୍, ଗୋଟେ ନୂଆ ଡାଇରେକ୍ଟର ଆଉ ନୂଆ ପ୍ରଡ୍ୟୁସର। ସୋ କୁଣ୍ଡଳୀ, ଆଜିକାଲି ଆପଣମାନେ ଦେଖୁଥିବେ ଯେତିକି ସିନେମା ଆସୁଛି ସବୁ ନୂଆ ନୂଆ ଡାଇରେକ୍ଟରମାନଙ୍କର ବହୁତ ଭଲ ଭଲ, ଦର୍ଶକମାନେ ଭଲ ପାଉଛନ୍ତି। ଆଉ ଆଶା କରୁଛି ଏଇ ସିନେମାଟି ଗୋଟେ ସସ୍ପେନ୍ସ ଥ୍ରିଲର ହରର ଉପରେ ସିନେମାଟି। ଫିଲ୍ମର କିଛି ବି ଏବେ ରିଭିଲ୍ ତ କରିପାରିବିନି, ବଟ୍ ଏତିକି ଖାଲି ରିଭିଲ୍ କରିବି କି ସସ୍ପେନ୍ସ ଥ୍ରିଲର ହରର। ଆଉ ସିନେମାଟି ଯେବେ ସୁଟିଂ ଆରମ୍ଭ ହେବ, ଯେବେ ରିଲିଜ୍ ଡେଟ୍ ପୁଣି ଯେତେବେଳେ ହେବ, ସେତେବେଳେ ଆମେ କଥା ହେବା କି ତାର ଷ୍ଟୋରି ବୋରି ଏସବୁ କ'ଣ। ସୁଟ୍ ମା ବିଶ୍ୱାସ କରନ୍ତି, ମୁଁ ଦେଖିନି ନିଜର କୁଣ୍ଡଳୀ ଆଜାକେ।
ଜାଣିନାହାନ୍ତି ରାଶି କ'ଣ?
ରାଶି ହିଁ ଖାଲି ଜାଣିଛି। ଆକ୍ଚୁଆଲି ଏଇଟା ଛୋଟବେଳୁ ସମସ୍ତେ ଜାଣନ୍ତି, ଗୋଟେ କ୍ୟୁରିଓସିଟି ଥାଏ ସ୍କୁଲ କଲେଜରେ କି ତୋ ରାଶି କ'ଣ, ତୋ ରାଶି କ'ଣ। ତ ଏଇଟା ଗୋଟେ କ୍ୟୁରିଓସିଟି ଥାଏ। ବହୁତ ୟଙ୍ଗ ଜେନେରେସନ୍ ମାନେ ଏଇ ବିଷୟରେ ମାନେ ତାଙ୍କ କୁଣ୍ଡଳୀ କ'ଣ, କେତେ ବାଇ କେତେ, ଏସବୁ ବହୁତ ଜିନିଷ ଜାଣିନଥିବେ। ବଟ୍ ମୁଁ ଏଇ ସିନେମାଟି ସେ ବିଷୟରେ ନାହିଁ, ଏଇ ସିନେମାଟା ପୁରା ଅଲଗା ସିନେମାଟି। ଆଉ ସବୁ ହଁ କହିବାକୁ ଗଲେ କି ହଁ, ଏଇଟା ବି କହିପାରିବେ କି ଟିକେ କୁଣ୍ଡଳୀ ଉପରେ ସିନେମାଟି, କି ବହୁତ ଜାଗାରେ କୁଣ୍ଡଳୀକୁ ଭରସା ବିଶ୍ୱାସ କରନ୍ତିନି ଆଉ ବହୁତ ଜାଗାରେ କୁଣ୍ଡଳୀକୁ ବହୁତ ବିଶ୍ୱାସ କରନ୍ତି, ତ ତା ଉପରେ ଏଇ ସିନେମାଟି। ଫିଲ୍ମ 10ରୁ 12 ତାରିଖ ଭିତରେ ସୁଟିଂ ଆରମ୍ଭ ହେଉଛି। ଆକ୍ଚୁଆଲି ସୁଟିଂ ସବୁ ଓଡ଼ିଶା ଭିତରେ ହେବ, ବଟ୍ କେଉଁଝର ଆଉ ଦାରିଙ୍ଗବାଡ଼ିରେ ସୁଟିଂ ହେବ। ଫିଲ୍ମଟି ରିଲିଜ୍ ତ ମୁଁ ଏବେ କହିପାରିବିନି, ସେଇଟା ପ୍ରଡକ୍ସନ୍ ହାଉସ୍ କହିବେ, ବଟ୍ ବହୁତ ଜଲ୍ଦି ସୁଟିଂ ସରିଲେ ତାପରେ ଆମେ ରିଲିଜ୍ର ଡିକ୍ଲାରେସନ୍ ନିଶ୍ଚୟ ଦେବୁ। ନା, ହରର ଫ୍ୟାଣ୍ଟାସି ନାହିଁ, ବଟ୍ ମାନେ ମୁଁ ଯେମିତି କହିଲି କି କୁଣ୍ଡଳୀ ଉପରେ ସିନେମାଟି, କୁଣ୍ଡଳୀ ଉପରେ ସିନେମାଟି, କି ବହୁତ ଲୋକ କୁଣ୍ଡଳୀ ଉପରେ ଭରସା କରନ୍ତିନି, ବହୁତ ଲୋକ ଭରସା କରନ୍ତି। ବଟ୍ ଏଇ ସିନେମାଟି ଦେଖିଲା ପରେ ଦର୍ଶକମାନେ ଯେଉଁ ଯେଉଁ ଓଡ଼ିଆ ସିନେମା ଦେଖି ବହୁତ ଜିନିଷ ଶିଖିଛନ୍ତି, ଏଇ ସିନେମାରେ କିଛି ନା କିଛି ଜିନିଷ ଶିଖିକି ଯିବେ। Thank you.